ପୁଣି ଆରମ୍ଭ ହେଲାଣି ବାଲି ଚୋରି। ବାଲି ଚୋରି ଉପରେ ମାଡ଼ି ବସିଛି ପୋଲିସ। ଜେସିବି ସହିତ ଦୁଇଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଜଣେ ଡ୍ରାଇଭର ଅଟକ ରହିଛନ୍ତି, ଦୁଇ ଜଣ ଫେରାର ଅଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଇବ୍ ନଦୀ ପୋଲ ନିକଟରେ ଚଢ଼ଉ କରିଥିଲା। ସେଠାରେ ବେଆଇନ ଭାବେ ନଦୀରୁ ବାଲି ଚାଲାଣ କରାଯାଉଥିଲା। ନଦୀଘାଟରୁ ଦୁଇଟି ବାଲି ବୋଝେଇ ହାଇୱା, ଗୋଟିଏ ଜେସିବି ଜବତ ହୋଇଛି। ଜଣେ ଡ୍ରାଇଭରଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଡ୍ରାଇଭର ଫେରାର ଅଛନ୍ତି। ପୁଣି ଆରମ୍ଭ ହେଲାଣି ବାଲି ଚୋରି। ବାଲି ଚୋରି ଉପରେ ମାଡ଼ି ବସିଛି ପୋଲିସ। ଜେସିବି ସହିତ ଦୁଇଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଜଣେ ଡ୍ରାଇଭର ଅଟକ ରହିଛନ୍ତି, ଦୁଇ ଜଣ ଫେରାର ଅଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଇବ୍ ନଦୀ ପୋଲ ନିକଟରେ ଚଢ଼ଉ କରିଥିଲା। ସେଠାରେ ବେଆଇନ ଭାବେ ନଦୀରୁ ବାଲି ଚାଲାଣ କରାଯାଉଥିଲା। ନଦୀଘାଟରୁ ଦୁଇଟି ବାଲି ବୋଝେଇ ହାଇୱା, ଗୋଟିଏ ଜେସିବି ଜବତ ହୋଇଛି। ଜଣେ ଡ୍ରାଇଭରଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଡ୍ରାଇଭର ଫେରାର ଅଛନ୍ତି।